ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପବିତ୍ର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହାକୁ ମଧ୍ୟ ଦକ୍ଷିଣାଭିମୁଖୀ ଯାତ୍ରା କୁହାଯାଏ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ତିନି ରଥ ସିଂହ ଦ୍ୱାରରେ ଲାଗିଛି। ରବିବାର ରଥାରୂଢ଼ ଶ୍ରୀଜୀଉଙ୍କର ସୁନାବେଶ ଅନୁଷ୍ଠିତ ହେବ। ନବମୀ ଦିନ ରାତିରେ ବଡ଼ ସିଂହାରବେଶ, ପହୁଡ଼ ଆଳତି ସରିବା ପରେ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମୁଖରେ ଖଞ୍ଜୁଆ ପକାଇ ପୁଷ୍ପାଳକମାନେ ଗମ୍ଭୀରାରୁ ବାହାରି ଆସିଥିଲେ। ପରେ ପରେ କୋଠ ସୁଆଁସିଆମାନେ ଚାରମାଳ ବାନ୍ଧିଥିଲେ। ସକାଳୁ ମଙ୍ଗଳ ଆଳତି ଅବକାଶ, ସକାଳ 8ଟା 30ରେ ଗୋପାଳ ବଲ୍ଲଭ ଓ ସକାଳ ଧୂପରେ ଖେଚୁଡ଼ି ଭୋଗ ହୋଇଥିଲା। ପରେ ଦଇତାପତିମାନେ ସେନାପଟା ଲାଗି କରିଥିଲେ। ବିଜେ କାହାଳି ବାଜିବା ପରେ 9ଟା 55ରେ ବାହୁଡ଼ା ପହଞ୍ଚି ଆରମ୍ଭ ହୋଇ 12ଟା 30ରେ ଶେଷ ହୋଇଥିଲା। ଜଗମୋହନ ପାଖରେ ଟାହିଆ ଲାଗି କରାଯାଇଥିଲା। ପରେ ପରେ ଧାଡ଼ି ପହଞ୍ଚିରେ ପ୍ରଥମେ ସୁଦର୍ଶନ, ପରେ ଶ୍ରୀ ବଳଭଦ୍ର, ଦେବୀ ମା ସୁଭଦ୍ରା ଓ ଶେଷରେ ଶ୍ରୀ ଜଗନ୍ନାଥ ରଥାରୂଢ଼ ହୋଇଥିଲେ। ମଦନ ମୋହନ ନନ୍ଦିଘୋଷରେ ଓ ରାମକୃଷ୍ଣ ଦର୍ପ ଦଳନ ରଥରେ ବିଜେ ହୋଇଥିଲେ। ଘଣ୍ଟ ଘଣ୍ଟା, କାହାଳି ଓ ମୃଦଙ୍ଗର ତାଳେ ତାଳେ ପହଞ୍ଚି ପକାଇ ପହଣ୍ଡି ବିଜେ ହୋଇଥିଲେ। ଝୁଲି ଝୁଲି, ହଲି ହଲି ଟାହିଆ ହଲାଇ ଆସିବା ଦୃଶ୍ୟ ବେଶ୍ ମନମୁଗ୍ଧକର ହୋଇଥିଲା। ବିଗ୍ରହମାନଙ୍କୁ ରଥରେ ରୁଦ୍ରା କରାଯାଇଥିଲା। ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ରଥ ପାଖରେ ପହଞ୍ଚିବା ପରେ ତିନି ରଥରେ ଛେରା ପହଁରା କରିଥିଲେ। 2ଟା 40ରେ ଛେରା ପହଁରା ଶେଷ ହୋଇଥିଲା। ଅପରାହ୍ନ 2ଟା 50ରେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥଟଣା ଆରମ୍ଭ ହୋଇଥିଲା। 3ଟା 30ରେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥ ଓ ଶେଷରେ ଅପରାହ୍ନ 4ଟାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣା ଆରମ୍ଭ ହୋଇଥିଲା। ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଶରଧାବାଲି ଏବଂ ବଡ଼ଦାଣ୍ଡ। ଶ୍ରୀ ନଅର ସମ୍ମୁଖରେ ନନ୍ଦିଘୋଷ ରଥ ପହଞ୍ଚିବା ପରେ ଲକ୍ଷ୍ମୀ ନାରାୟଣ ଭେଟ ନୀତି ଅନୁଷ୍ଠିତ ହୋଇଥିଲା। ଶ୍ରୀମନ୍ଦିର ସିଂହ ଦ୍ୱାରରେ ତିନି ରଥ ଲାଗିଥିଲା। ରବିବାର ଶ୍ରୀଜୀଉଙ୍କର ସୁନାବେଶ ଅନୁଷ୍ଠିତ ହେବ। ମହଣ ମହଣ ସୁନାରେ ଝଟକିବେ ମହାପ୍ରଭୁ। ରାଜ୍ୟ ଓ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।